ରେଡ଼ି? ହାଇ ଦିବ୍ୟାନ,
ସେନା ସେଇ ସ୍ପିଡ ପାଇଁ ତିଆରି ହେଇଛି।
ଭଲ ଅଛୁ?
ପୁରା ଫେକ୍ ମାରିଦେଲେ କହିକି ବି ମୁଁ ବହୁତ ସମୟ ଦେଖିଲି।
କମ୍ଫର୍ଟେବଲ। ସୋନାକ୍ଷୀ, ଯାଉଛୁ ତୁ? ଚାଲ ପଛରେ ଉଡ଼ିଯିବୁ ଅଧା ବାଟରେ।
କହିଦିଅ।
ତୁ ଉଡ଼ିଲେ ମୁଁ ସେଇ ବାଇକରେ ଉଡ଼ିକି ଏମିତି ଉଡ଼ିବି ଆଉ ତୋ।
ତାପରେ ତୁ ଗୀତ ବୋଲି ଉଡ଼ି ଉଡ଼ି ଯାଏ ଉଡ଼ି ଉଡ଼ି।
ଏମିତି କାର୍ଟୁନ ପ୍ୟାକିଂ ବୁଲେଇ ଦେଇଥାନ୍ତ 10ଟା 15 ଟଙ୍କା ରହିଥାନ୍ତା। ଡ୍ରିଲ୍ କରି ବୋଲ୍ଟିଂ କରିଦା।
ଚାଲ ରେଡ଼ି, ଚାଲ ଚାଲ ଚାଲ। ये साला समर का ବାଇକ୍। ଫଟୋ ଉଠୁନୁ, ଫଟୋ ଉଠୁନୁ ବେ।
ଭିଡିଓ।
ଆଉ କ'ଣ ଭିଡ଼ିଓ ନବୁନି?
ଭିଡିଓ ଦେଲୁଣି ଏବେ ଯାକେ।
ଦେ, ତୋ ସ୍ୱାମୀ ଆସିବ, ଆମେ ସବୁ ଯିବୁ, ଗୋଟେ ଭିଡ଼ିଓ ବନା।
ଭିଡିଓ ମୁଁ ବନଉଛି, ତୁ ମୋ
ହଁ, ଆଗ ତୁ ବନେଇକି ଦବୁ, ମୁଁ ଦେବି ହେଲା। ଓକେ ସମର। ଇଏ ଭାଇ, ଇଏ ତେଲ ପକେଇବ କି? କ'ଣ କହିଲୁ? ଦୂରରେ ଅଛି, ଦୂରରେ ଅଛି, ପାଖକୁ ଯାଉଛି। Cuttack, welcome to Dahibara city. Oh my God, Q7.
ଭାଇ,
Bye bye.
Happy journey.
Thank you, thank you. ଏଇଟା ଆଁ
ବାଗେଇକି ଯିବ। ମୁଁ କାଲି ଦେଖିକି ଯିବ, ଡ୍ରାଇଭ୍ ଭଲରେ କରିକି ଯିବ।
ଶୁଭୁନି ରେ।
ମୁଁ କହିଲି ଡ୍ରାଇଭ୍ ଭଲରେ କରିକି ଯିବ।
ହଁ, thank you, thank you. ହଁ, ଲେଫ୍ଟ ରାଇଟ୍। ଡାଇରେକ୍ଟ ଭଦ୍ରକ। ଦେଖି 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 ଦେଖି। ବାह, ଆହା ହା।
ଚା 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 नहीं, ଚା ବିନା ଚିନି, ବିନା ଚିନି କାର ତୋର।
चाय। Oh my God.
चीनी मतलब शुगर फ्री नहीं?
ହଁ, ଆଉ ମାନେ ମୋଜରେଲା ପକେଇକି ଦିଅ।
जस्ट हल्का हल्का चीनी दो, हल्का चीनी,
ଆଇଛି ଆଇଛି, ବାହାରୁ ଆଇଛି ଟାଉଟିରା ଲୋକଟା, କାହିଁ ତାକୁ ସେ
सुनो सुनो सुनो, मैं थोड़ा थूक देता हूँ
हल्का चीनी दो।
ଆରେ ସେମିତି ଦିଅ ମ।
ଆରେ ପି ଦେ ଭାଇ।
ଏଟା ଟାଉଟ।
क्योंकि आप मुझे प्यार से चीनी बुलाते हो ना, मैं थोड़ा इसमें थूक देता हूँ, शुगर फ्री हो जाएगा।
ଶୁଣ ଶୁଣ ବାବୁ,
A little bit of chini.
Little bit of चीनी।
नहीं नहीं, हम ऐसे ही पी लेंगे।
ବାବୁ ଶୁଣ, ଇଏ ଆମର ପବନା ଲୋକ, ପବନ ଲୋକ ଖାଲି ପବନ କରନ୍ତି। ସୁଗର ଫ୍ରି ଆମର ଚିନି ପକେଇକି ଖାଉଥିବେ।
हाँ, नहीं नहीं, sugar free. Hello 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 hello. अरे इग्निशन ऑफ कर बे। हाँ, ବାରିପଦା। ପାଣି ପଡୁଛି ରୋଡରେ, ଟିକେ ଦେଖିଗଲା। ଦେଖି କହିଲି, ଦେଖ ସମର କେମିତି ଗଲା। ଏ ଅଭଦ୍ରଟା।
ଚାଲେ ଧୁମ ଚାଲେ ଧୁମ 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 ଚାଲେ ଧୁମ ଚାଲେ ଧୁମ। ଇଏ ରହିଗଲା, ଡରିଗଲା ନା? आजा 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 आजा। ଆରେ ଅରେଞ୍ଜ ନବା କିରେ? ଏ ସିଙ୍ଗଡ଼ା, ହଁ, ପାଣି ସିଙ୍ଗଡ଼ା କଣ ଦେଖ, ବଡ଼େ ନର୍ମାଲ ଲାଗେ। ଆମେ କହୁଥିଲୁ ବେ।
ଆଚ୍ଛା, ରଞ୍ଜନ ସାର୍ କଥା ହେଇଥିଲୁ ଯୋଉଠି ମାନେ କୋଉ ହୋଟେଲଟାରେ ଖାଇବା କଥା କହୁଛୁ? ଗରମା ଗରମ। ଗଲା ଲୋକ ପଡ଼ିଲା।
ହୁଁ।
କଣ ଦେଖାଯାଉଛି ମ, ମାନେ ସୁମନ ଦେଖାଯାଉଛି କେତେ ବଢିଆ, ଧଳା ହେଲମେଟ, ଧଳା ବାଇକ୍। ତମେ କଣ ତମ କଣଟା ଦେଖୁଛୁ? ରୋଡ କ୍ରସ୍ କରିକେ उस तरफ जाएंगे। अच्छा, ୟୁ ଟର୍ନ ନେଇକି ଆସିବା ତ? हाँ, ब्रिज तो ଠିକ ଅଛି। ଏଇ ଜଷ୍ଟ ମାନେ 500। ହୁଁ। ଇଏ ସକାଳୁ କିଛି ଖାଇନି ନା, କାନ୍ଦିଲାଣି।
अरे भाई भाई, मैनेजर सिंह ढाबा। हाँ।
Actually, mutton taste.
Hmm.
Basically,
Logically, technically, ଆଉ କଣ?
logically, technically, Basically, logically, technically, legally, musically, Kachikali, Anarkali,
legally, ହଁ, Amrapali.
Amrapali.
ଏଟା କଣ?
ଏବେ ଜାଣିଛି କରିବନି।
रोटी एंड मटन। हेलो फ्रेश मटन खा लो।
ମାନିବନି।
ମୁଁ ଦେଇଦେବି, ମୁଁ କହିଲି ହଁ ଦେଇଦେଇଥାଅ। ହଉ ଦେଇଦେ। ହୁଁ, ରାତିରେ ଖାଇବା ତ ଚିକେନ, ମୁଁ କହିଲି ମଟନ ଦେଇଦେବା ନା।
मस्त। Yeah. हाँ, लास्ट टाइम भी ଥିଲା ବୋଧେ, नीचे ही गए थे ना। हाँ। अरे ओ भाई साहब, अरे भाई खोलो, ଆଉ ଗୋଟେ ଆସିବ ବୋଧେ, ବଟ୍ ଗୋଟେ ହିଁ ଲାଇନ୍ ଅଛି। ନା ନା, अरे रुको जरा, सबर करो, पूरा खोलना तो। କହିଦେ କହିଦେ ହେଲ କି ପ୍ରେମ। ଏ ଭାଇ ପଡ଼ିନି, ପଳେଇଆ। ମନେ ଅଛି ଗୋଟେ ନାଲିଆ ବାଳ ନା କଦଳୀ ବାଳ ଗୋଟେ ଥିଲା। ମୁଁ ତାକୁ କହିଲି ଭାଇ ହେଲମେଟ ନା, ହେଲମେଟ ଘରେ ଛାଡ଼ି ଦେଇଯାଇଛି। କହିଲା ଆଚ୍ଛା ଆଚ୍ଛା। ସବୁ କଳା ସିନ ସେ ଦେଖେଇଦେଲା ଆମକୁ। ଗୋଟେ ଆନ୍ଧ୍ରପ୍ରଦେଶ ରୋଡ ଭଳିଆ ଲାଗୁଛି। ସେଇଟା ବଢ଼ିଆ ରୋଡଟା ଥିଲା। ଏ ନଙ୍ଗା ରୋଡ, ଏ 200 200ରେ ଯାଇଛୁ ଆମେ। କ'ଣ ହାର୍ଟ ଆଟାକ୍ ହେଲା? ହାର୍ଟ ଆଟାକ୍ ହେଲା ନା ନାଇଁ? ବଡ଼ଗିରି ବାଲା ଇଏ ସବୁ ନିଜ ନିଜ ଗୋଟେ କଳି ଦେଇଛନ୍ତି ଇଏ। ଏ ଛେଳି ଛେଳି ଛେଳି, ଆରେ ଛେଳି ଏଇଟା କ'ଣ ହେଲା? ଦୌଡ଼ିକି ଆଇଲା, ବୁଝିଲୁ ତ, ପୁରା ଏମିତି ଡେଇଁକି ଆଇଲା ପୁରା। ମାନେ କ'ଣ କହିଲୁ, ମୁଁ ସାଇଡ଼ରେ ବି ନେଇପାରିବି, ପଛପଟେ ଆଉ ଗୋଟେ ଛେଳି, ବୁଝିପାରୁଛୁ ତ? Welcome to Baripada. Thank you.
Similipal, Sitakund left, eco cottage road.
ଜଗିଥିଲି କେତେବେଳେ ଆପଣଙ୍କୁ।
ହଁ।
ଗୋଟେ ଫଟୋ ନେଇଯିବା।
ଭିତରୁ।
ପହଞ୍ଚିଗଲା।
ହଁ।
ପହଞ୍ଚିଗଲା, ପହଞ୍ଚିଗଲା।
ଆଚ୍ଛା।
ଆଜ୍ଞା, ଏଇଠି ପାଖରେ ଏଇଠି।
ପାଖ ତ ଏଇଠୁ?
ହଁ, ପାଖଟା ଆଉ।
ଏଠି ନେଟୱାର୍କ ନାହିଁ।
ନେଟୱାର୍କ ଭିତରେ ରହିବନି, ସେ ତାର ଏବେ ଏବେ ଖୋଲା ହେଇଛି ନା, ମାନେ।
ୱାଇଫାଇ ଅଛି?
ୱାଇଫାଇ ଅଛି, ୱାଇଫାଇ ଏବେ ଠିକ ଠାକ ହେଇଛି କି ନାହିଁ କହିହେବନି।
ଆଚ୍ଛା।
ଫାଷ୍ଟ ଆପଣ ଆସିଲେ ବାରିପଦା।
ଓ ହୋ ହୋ, ବାଏ।
ଠିକ ଅଛି। 3 ଦିନ ରହିବେ ନା 2 ଦିନ?
ହଁ, 2 ଦିନ, ପହରଦିନ ଯିବା।
ଠିକ ଅଛି, ଠିକ ଅଛି।
ଦେଖା ହବ। Okay, what a visit a Similipal Eco Cottage. Beautiful, beautiful way ନା, ବ୍ୟୁଟିଫୁଲ ଭାଇ।
ଓଡ଼ିଆ ନା ହିନ୍ଦୀ? ଓଡ଼ିଆ ତ। ହଁ, ମୁଁ ସକାଳୁ ସକାଳୁ ଟେନସନ୍ ହେଇଗଲି। ମୁଁ ସାର୍ ସବୁ ରୁମ୍ ତ ଦେଖିଦେଲି, କିନ୍ତୁ ୱାସରୁମ୍ କ'ଣ ଅଛି ମୁଁ ଦେଖିନି। ତାକୁ ଦେଖିଲା, ହଁ ଠିକ ଅଛି।
କମୋଡ।
କମୋଡ ଅଛି ନା।
चलो, बढ़िया। Hey guys, welcome back to the channel. ଜୟ ଜଗନ୍ନାଥ। ତ ଆମେମାନେ ଅଛୁ ଏବେ ମୟୂରଭଞ୍ଜରେ ଲୁଲୁଙ୍ଗରେ ଆଣ୍ଡ ଆମେମାନେ ସବୁ ଆସିଥିଲୁ, ସୁମନ, ମୁଁ, ଚିଚିନ, ସୁମନ,
ଆରେ ଫଟୋ ଦେଖନ୍ତୁ।
ଓ ମୁଁ ଅଛି କି?
ପିୟୁଷ, ଚିଚିନ, ସମର, ଆମେ ସବୁ ରାଇଡରେ ଆସିଥିଲୁ। ତ ଆମେମାନେ ଆଜି ଗୋଟେ ବଢ଼ିଆ କଟେଜରେ ଅଛୁ। ରହିଯା, ରହିଯା, ଟିକେ ରହିଯା।
କୁକୁଡ଼ା ଖାଇବା।
ଦେଶୀ କୁକୁଡ଼ା। ସो ଆମେମାନେ ଆକ୍ଚୁଆଲି ଗୋଟେ ଇକୋ କଟେଜରେ ଅଛୁ ଲୁଲୁଙ୍ଗରେ। ବଡ଼ କଷ୍ଟରେ ଏଇ ଜାଗାରେ ଆମକୁ ଗୋଟେ ମିଳିଛି ରୁମ୍ ଦୁଇଟା, ଫାଇନାଲି ମିଳିଲା ବହୁତ କଷ୍ଟରେ। ଏସବୁ ପୁରା ଫୁଲ୍ ବ୍ଲଗ୍ ତ ଆମର ଆସିବ ହିନ୍ଦୀ ଚ୍ୟାନେଲରେ। ବାକି ଆଜି ଆମେ ବନେଇବୁ ଦେଶୀ କୁକୁଡ଼ା।
ଆଉ ଆମର ଆଜିର ରୋଷେଇଆ ହେଲା ରାଜା ଜେନା।
ଦେଶୀ କୁକୁଡ଼ା ପୁରା ଦେଶୀ ଷ୍ଟାଇଲରେ ବନେଇବା ଆଣ୍ଡ
ଦେଶୀ ଷ୍ଟାଇଲରେ ଖାଇବା।
ୟେସ୍, ଦେଶୀ ଷ୍ଟାଇଲରେ ଖାଇବା।
ହାପୁଡ଼ି ହାପୁଡ଼ି।
ହାପୁଡ଼ିକି ତଳେ ବସିକି।
ହଉ, ତଳେ ବସିକି ଚାଲ।
ତଳେ ବସି ଚାଲ।
ଯିମା।
କଡ଼େଇରେ ହାତ ପୁରେଇ ଖାଇବା।
ବାह, ଖଟିଆ ଫଟିଆ ଭାଇ ନେଇକି ଆଇଲେଣି। ଭାଇ, ଟିକେ ନିଆଁଟା ଖାଲି ଲଗେଇ ଦିଅ।
ହଁ, ସେ ସବୁ କରିଦେବେ।
ତ ସେଟଅପ୍ ଆମର ପୁରା ରେଡ଼ି। ବଢ଼ିଆ ଗଛ ତଳେ ହାଲକା ହାଲକା ବର୍ଷା ହଉଥିଲା ଆକ୍ଚୁଆଲି ଟିକେ ପୂର୍ବରୁ ନା?
ପ୍ରପର୍ଟିଟା ବହୁତ ସୁନ୍ଦର ଅଛି।
ହଁ?
ଏଟା ଆମେ ଗୋଟେ କାମ କରିବା, କାଲି ସକାଳେ ଦିନ ବେଳେ ଦେଖେଇବା।
ୟେସ୍, ବଢ଼ିଆ ଦେଖାଯିବ। ତ ଚୁଲି ଆମର ପୁରା ରେଡ଼ି, ଖଟିଆ ରେଡ଼ି।
ଓହୋ, ଖଟିଆଟା ଧରିଦବା।
ଟିକେ ବର୍ଷା ହେଇଥିଲା ଆକ୍ଚୁଆଲି ଟିକେ ପୂର୍ବରୁ, ସେଥିପାଇଁ ଟିକେ ବନଫାୟାରଟା ଆମେ କରୁନୁ।
ଯେ ବର୍ଷା ଡ୍ରିଜଲ।
And ସେମିତି ଥଣ୍ଡା ବି ସେଠି ଜୋରେ ନାହିଁ ଆକ୍ଚୁଆଲି।
ନା, ବନଫାୟାର କରୁନୁ କାହିଁକିନା ଶୀତ ବି ସେମିତି ଜୋରେ ନାହିଁ ତ, ମାନେ ଅଯଥା ଝାଳ ବୋହିବ, ତାଠୁ ବେଟର ଏଇ ଚୁଲିରେ ଯେତିକି ନିଆଁ ଲାଗିବ ସେଇଥିରେ ବି ଗରମ ଲାଗିବା ଷ୍ଟାର୍ଟ ହବ। ଆଉ ଗୋଟେ ଚେୟାର ମତେ କାହିଁ ଲାଗୁନି ଦରକାର। ସେଇଠି କିଏ ବସିବ?
ମୁଁ ବସିବି।
ତୁ ବସିବୁ ଟି? ତାହେଲେ ହେଇଗଲା ନା ଚେୟାର? ଚାରିଟା ହେଇଗଲା।
ହେଇଗଲା।
ବଢ଼ିଆ ପ୍ରପର୍ଟିଟା କିନ୍ତୁ।
ବଢିଆ ପ୍ରପର୍ଟି।
ଖାଲି ଡ୍ରୋନ୍ ଉଡ଼େଇବା, ଦେଖିବା।
ଲୋକମାନେ ବହୁତ ବଢିଆ ଅଛନ୍ତି।
ପାଣି ଆଣିଦେବା ବାଲ୍ଟିରେ।
ହଁ, ପାଣି ଦବନି, ଆମେ ପାଣି ଦରକାର ହବ, ପାଣି ଦେଇଦେ ଟିକେ।
ପିଇବା ପାଣି ଆପଣଙ୍କୁ ବୋତଲରେ ଦେବା।
ପାଣି ପିଇବା ପାଇଁ ଦିଅ, ପ୍ଲସ୍ ତରକାରୀ ୟୁଜ୍ ହେବା ପାଇଁ ଦିଅ।
ପିଇବା ପାଇଁ ଅଛି ଏଇଠି।
ଆରେ ଖାଇବା ପାଇଁ के लिए कुछ है क्या?
ହଁ।
ଲାଷ୍ଟ ଟାଇମ୍ ଆମେ ଦାରିଙ୍ଗବାଡ଼ିରେ ଗୋଟେ କରିଥିଲୁ ଭୋଜି, ଯେଉଁଟାକି Daringbadi, ହଁ, ଦାରିଙ୍ଗବାଡ଼ିରେ ଯେଉଁ ୱିଣ୍ଟର ରାଇଡ୍ ହେଇଥିଲା, ସେବେ ଗୋଟେ ଏମିତି ଗୋଟେ ମୌକା ମିଳିଥିଲା ଆମକୁ।
ଦାରିଙ୍ଗବାଡ଼ି ହେଇଥିଲା first
ଏମିତି ବହୁତ ଟାଇମ୍ ଆମେ କରିଛେ, ବଟ୍ ସେଇ ଟାଇମ୍ର ଯେଉଁ ଦେଶୀ ଚିକେନଟା ଭଲ ଦେଶୀ ଚିକେନ ମିଳୁଥିଲା।
ସେଇ ଟାଇମର ସେଟା ଟିକେ ଆଉ ଟିକେ ଶୀତ ଥିଲା।
ହଁ, ଶୀତ ପ୍ରବଳ ଥିଲା। ଆକ୍ଚୁଆଲି ଏଇଟା ୱିଣ୍ଟର ରାଇଡ୍ ଆମର ଫର୍ଷ୍ଟ ମାନେ ଷ୍ଟାର୍ଟ ହେଇଛି। ଏଇ ୱିଣ୍ଟର ରାଇଡ଼୍ରେ ଆମେ ବହୁତ କାଫି ସାରା ରାଇଡ୍ କରିବୁ, ମାନେ ଦୁଇ ତିନିଟା ତ ଏପିସୋଡ଼ ହେବ ହିଁ। ବାକି ସେତେ ଥଣ୍ଡା ନାହିଁ। ଆଣ୍ଡ ଏଠିକାର ଯେଉଁ ମସଲାଟା ପୁରା ଏଇଟା ର ମସଲା, ପାଖାପାଖି ଆମ ଲୋକାଲ୍ ମସଲା, ଯେଉଁ ପିଆଜ, ଅଦା, ରସୁଣ ସବୁ ଏଇ ଲୋକାଲ୍ ମିଳେ, ଏଇଟା ବାହାରୁ କିଣା ହୁଏନି। ବାକି ଗୋଟେ ବଢ଼ିଆ ଦେଶୀ ଗଞ୍ଜାଟେ ଆମେ ବାଛିକି ଆଣିଛୁ।
ଗଞ୍ଜା ଖାଏଙ୍ଗେ। ଲାଷ୍ଟ ଟାଇମ୍ ଦାରିଙ୍ଗବାଡ଼ିରେ ବଢ଼ିଆ ରୋଷେଇ କରିଥିଲା, ମାନେ ଟେଷ୍ଟ ଏତେ ବଢ଼ିଆ ଥିଲା ଯେ କଡ଼େଇରେ ଭାତ ପକେଇ ଖାଇଲୁ।
ନାଇଁ, ଆଜି ବି ଭଗବାନଙ୍କ ଦ୍ୱାରୁ ଯଦି ଚୁଲି ପାଣି କଥା କହିହେବନି, ଦେଖିବା।
ପୁରା ଲାଷ୍ଟକୁ ବଢ଼ିଆ। ଦେଖିବା ଆଜି ସେମ୍ ଥିଙ୍ଗ ଟୁଡେ।
ଟ୍ରାଏ ତ କରିବା ଭଲ ବନେଇବା ପାଇଁ। ଆଉ ସମର, କେମିତି ଲାଗୁଛି ଜାଗାଟା?
ଜାଗା ତ ବହୁତ ବଢ଼ିଆ ଅଛି, ପ୍ରପର୍ଟିଟା ବହୁତ କାମ୍।
ଲାଇଟିଂ ବି ବଢ଼ିଆ କରିଛନ୍ତି, ଚାରିଆଡ଼େ ବଢ଼ିଆ
ଲାଇଟିଂ ବି ଭଲ କରିଛନ୍ତି। ଆମେ ଭାବିନଥିଲୁ ଯେ ଏଇଭଳିଆ ଏମିତି ଲାଇଟିଂ ଥିବ ବୋଲି, ପୁରା ସଜାସଜି କରିକି ଭଲ କରିଛନ୍ତି। ବାକି କାଲି ମର୍ଣ୍ଣିଂରେ ଦେଖିବା।
ହଁ, ଏଇଟା ଏ ନାଁ ହେଉଛି ଇକୋ କଟେଜ, ଲୁଲୁଙ୍ଗର ଇକୋ କଟେଜ। ଏଇଟା ଆପଣ ଅନଲାଇନ୍ ବୁକ୍ କରିପାରିବେ ଆଣ୍ଡ ତାଙ୍କ ଫୋନ୍ ସେଠି ନମ୍ବର ବି ଅଛି, ଫୋନ୍ କରିକି ବି ବୁକ୍ କରିପାରିବେ।
ଇକୋ
କିଛି ଆଡ଼ଭାନ୍ସ ବି ଆପଣଙ୍କୁ ଦେବାକୁ ପଡ଼ିବ ବୁକିଂ ଟାଇମ୍ରେ। ଆଣ୍ଡ ରୁମ୍ର ଚାର୍ଜ ହେଉଛି 3500 ଟଙ୍କା।
ରୁମ୍ ବି ଭଲ ଅଛି, ଆପଣ ମାନେ ରୁମ୍ସ ଦେଖିବେ, କଟେଜ କିନ୍ତୁ ଅଛି, କିନ୍ତୁ ରୁମ୍ସ ଭିତରେ ସବୁ ଫ୍ୟାସିଲିଟି।
ବଢ଼ିଆ ବଢ଼ିଆ ସବୁ ଫ୍ୟାସିଲିଟି ଅଛି। ରୁମ୍ରେ ଆପଣଙ୍କୁ ଭଲ ଗୋଟେ ଏସି ରୁମ୍ ମିଳିବ, ପ୍ଲସ୍ ବାଥରୁମ୍ ବି ବଢ଼ିଆ, ମାନେ ନୂଆ ବିଲ୍ଡିଂ, ସେମିତି ନାହିଁ କି ପୁରୁଣା କାଳିଆ ଇଏ ନାହିଁ, ବଢ଼ିଆ କନସେପ୍ଟରେ ବନେଇଛନ୍ତି, କାଫି ବଢ଼ିଆ।
ଭଲ ଅଛି।
ସକାଳେ ଆକ୍ଚୁଆଲି ପୁରା ପ୍ରପର୍ଟିଟା ଠିକ୍ସେ ମୁଁ ଦେଖେଇ ପାରିବି ଏକଦମ ଭିଡ଼ିଓର ଏଣ୍ଡରେ କିଛି ଯଦି ହେବ ମୁଁ ଡ୍ରୋନ୍ ସଟ୍ ପକେଇଦେବି, ଆପଣମାନେ ଦେଖିପାରିବେ। ବାକି ଚୁଲିଟା ଲଗେଇବା ପାଇଁ ଭାଇ ଯାଇଛନ୍ତି କାଠ ଆଣିବା ପାଇଁ। ଚୁଲି ଲଗେଇଲା ମାନେ ଫଟାଫଟ ଆମେ ଆରମ୍ଭ କରିବା। ତୁ ମୋ ହେଲ୍ପର ହବୁ।
ଷ୍ଟାର୍ଟ କରିବା। ମୁଁ ଜାଣିନି, ମୁଁ ରୋଷେଇ ଫୋଷେଇ ଜାଣିନି,
ଆବେ ହେଲ୍ପର ହବୁ ବେ। ଆବେ ମୁଁ ରୋଷେଇ କରିବି, ତୁ ହେଲ୍ପ କରିବୁ ଟିକେ।
ଟ୍ରାଏ କରିବା।
ଓଡ଼ିଆରେ ବି।
ଆରେ ସବୁଠୁ ଆମେ କ'ଣ କରିବା, କଡ଼େଇ ପକେଇବା।
ଦେଖିଲି କିଏ ପାଇଛି
ଭାଇ ତେଲ ଅଛି ତ? ହଁ, ତେଲ ଅଛି। ଚିକେନ୍ କେତେ ଅଛି?
କିଲେ।
ଆବେ ଚିକେନ୍ କାହିଁକି
ସେଇଠି ଉପରେ ଦେଖିଲୁ ନା ନାଇଁ, ଚିକେନ ଆଣୁଥିବେ।
ଆଣିନାହାନ୍ତି? ଏତିକି ପିଆଜ ମାନେ କିଲେ ଖଣ୍ଡ ଚିକେନ୍ ଅଛି।
ଚାଇନା ସବୁ ଚାଇନା ଲାଗିଛି।
ହଁ,
ଷ୍ଟାର୍ଟ କରିବା।
ପକାଅ।
ପାଣିଟା ଶୁଖିଯାଉ। ଗୋଟେ ଖାଲି କନାଟେ ଦେଇଦେବେ।
ସାନିଟାଇଜର ଅଛି କି?
କନା ଚିକେନଟା ନେଇ ଆସିବା ମ୍ୟାନ୍, ଏଇ ଯୋଉ ଦେଶୀ ଚିକେନଟା। ହଁ,
ପାଣି ଫାଣି ରେଡ଼ି ଖାଲି।
କରେଇରୁ ଏତେ ସମୟ କ'ଣ ଧୂଆଁ ବାହାରୁଛି?
ମୋଟା କଡ଼େଇଟା ବା, ମୋଟା କଡ଼େଇଟା।
ମୋଟାଟା ଶୁଣ, ତା ଭିତରେ ଟିକେ ଉଠେଇଦେବା। ଗରମ ହେଲାଣି।
ଖାଲି ତେଲଟା ନେ, ତାକୁ ନେ।
ଚିକେନ୍ ପୁରା ରେଡ଼ି। ଟିକେ
ଓହ,
ମାଉଁସ ଦବେଇବା ଆମେ।
ମାଉଁସ ମାଉଁସ
ଗୋଟେ ଦି ପିସ୍ କାଢ଼ିକି ଦେ, କେମିତି ଲାଗୁଛି।
ଗୋଟେ ଦି ପିସ୍।
ବାଇକ୍ ଦେଇଦେଲା। ଅସୁବିଧା ନାହିଁ। ଏଲପି।
ମୁଁ ଝୋଳଟା କାଢ଼ିବାକୁ ଚାହୁଁଛି, କିନ୍ତୁ ଝୋଳଟା ଆସୁ
ଝୋଳ ଏଇଟା କୋଉଠୁ ଆସିବ?
ଟିକେ ନା।
ଚୁଲିର ଟେଷ୍ଟ ଜଣା ପଡୁନି।
ଟିକେ ସେ ଯୋଉ ଧୂଆଁ ବାଜିଲେ ଯୋଉ ବାସ୍ନା।
ଚୁଲିର ଟେଷ୍ଟ ଗୁଡ଼ା ଜଣା ପଡୁନି।
ଯା ଆଜ୍ଞା।
ଗରମ ଅଛି।
ଭାତ ଆସିଗଲା, ରୁଟି ଆସିଗଲା।
ସେଇଟା ତ
ଭାତ ସେତିକି ତ ସମର ଖୁଆଇ ଦଉ।
ଭାତ ପାଇଁ ଏ ବାବା, ଏତିକି ଭାତ,
ଏଇଟା ଦିଟା। ଏତିକି ଭାତ ସେ ଏକା ଖାଇବ,
ବହୁତ ହେଲାଣି।
ତା ଏକା ପାଇଁ ହେଇଗଲା।
ଏତିକି ତ ମୁଁ ଖାଇଦେବି। ହେଇଗଲା।
ଏ ଆମର ଗୋଟେ ରାକ୍ଷସ ଆସିଛନ୍ତି ତ।
ନା ନା, ସେ କହୁଛନ୍ତି ସେମିତି।
ଠିକ ଅଛି, କିଛି ଅସୁବିଧା।
ନା,
ଏଇଠି ଭାତ ଦେଇଦିଅନ୍ତୁ।
15ଟା ରୁଟି ଆଉ ରାଇସ୍।
15ଟା
ଟିକେ ପଛ କରିଦେ, ଫଟୋ
ନା, ରୁଟି ଆଉ ଦରକାର ହବନି। ରାଇସ୍ ବି ହେଇପାରେ। ରାଇସ୍ ନାହିଁ,
ଆଡଜଷ୍ଟ କରିଦେବା, ରୁଟି ଆଉ ଭାତ ଟିକେ ଆଡଜଷ୍ଟ କରିଦେବ।
ରୁଟି ଖାଇ ରାଇସ୍ ଏତିକି।
ଆଉ କ'ଣ, ଆଜି ଟିକେ ମହାରାଷ୍ଟ୍ରିଆନ ହେଇଯିବ। ଆଉ
ଏଇ ଆମ ରୁଟି କି ହାତ ମାରିବନି
ହଁ, ଆଚ୍ଛା, ହଉ, ଠିକ ଅଛି।
ଏ ଦି ତିନିଟା ରୁଟି ଖାଇଲେ ପେଟ ଫୁଲ ହେଇଯିବ। ଏବେ ତାତିନି।
ଏଇଟା କାଢିଲୁ, ରୁଟିଟା କାଢିଲୁ। ଆବେ ରୁଟିଟା କାଢିଲୁ ପରା।
ଏ ବା,
ଆବେ ବୋକା, ରୁଟିଟା ପ୍ଲେଟଟା ଟେକେ।
ରୁଟିଟା କାଟ ମାନେ ପୁରା କାଟେ।
ପ୍ଲେଟ୍ ରୋକ, ରୁଟି ପ୍ଲେଟ୍ କାର୍ଡ କହ।
ଆବେ ଧରିଛି, ସେ ପକେଇଦବ ବେ।
ବୋକା ଗୋଳା ହଉଛୁ ମୂର୍ଖ ଶଳା।
You are commanding wrong. ରୁଟି ପ୍ଲେଟ୍ କାର୍ଡ କହ।
ରୁଟି ପ୍ଲେଟ୍।
କୋଉଠି ଥିଲ ଭାଇ?
ହଁ, ଆମେ ଥିଲୁ ନୟାପଲ୍ଲୀରେ।
ଦେଖି ବାଡ଼େ ପାଞ୍ଚଟା।
ବେଶୀ ଖାଇବୁ
ଇଏ ପୁରା ଠିକ ଢାବାରେ ଥିଲା ଆଉ ପୁରା ଗୋଟେ ଗୋଟେ ଆଳୁ।
ପୁରା ରେଡି। ମାନେ ଆଳୁଟା ବି ଠିକ ସେପ୍ରେ ପକାଇଛି, ପୁରା ପ୍ଲେଟ୍ର ମଝିରେ ଥାଳିର
ହଁ, ପୁରା ସାଇଡରେ ପକାଇ, ସାଇଡରେ ମଝିଆ ମଝି ପକାଇ, ସାଇଡରେ ପକାଉଛି।
ପୁରା ପୁରା।
ଭାଇ, ଆଗରୁ କ'ଣ ବିରିୟାନୀ କାଟୁଥିଲ?
କିଛି ଅସୁବିଧା।
କଣ ଗୀତ ଫୀତ ଅଛି ଦେଖୁନ।
ଡିଜେ ବାଜୁଛି ଗୋଟେ।
ଡିଜେ ଅଛି ବି। ଡିଜେ କୋଉଠି ବି?
ସାଡୁ ସାଡୁ ଆଉ ସାଉଣ୍ଡ।
ଚାଲ।
ଗାଡି ବାହାର କର, ଯିବା ଗୋଟେ ରାଇଡ୍ ପାଇଁ।
ଗୋଟେ ଏକ୍ସଟ୍ରା ଆଳୁ ଦେଇ ତାକୁ।
ଓହୋ,
ରକ୍ତ ଏ ଭାଇ, ଆଳୁ, ଓ ମାଇ ଗଡ୍।
ଭାତରେ ଦେଇଦେ।
ଏକ୍ସଟ୍ରା ଆଳୁଟା ମୁଁ ଖାଇବି।
ରେଡି।
ଭାଇ, ପାଣି ବସିଲା। ସେଇଟା ମୁଁ ସେଇଟାକୁ ଧରିଥିଲି। ନିଅ ନା, ଯାହା ଧରୁଛ ଧର।
ଏଇଟା ହେଲା ମୋର ଥାଳି।
ମୁଁ ଆଳୁଟା ନେଇଗଲା ସେ।
ମୁଁ ଟିକେ ଖାଇକି ଟିକେ ଟେଷ୍ଟ କରି କୁହ ଭାଇମାନେ କେମିତି ଲାଗୁଛି। ରୁଟି ସହିତ ଟିକେ ଖାଇକି ଦେଖିଲୁ। ଭାଇ, ଥାଳିଟା ଦେଖ ବେ, ସୁମନ ନେଇଛି ଥାଳି ଦେଖ। ଇଏ ବୋଉ ବାହୁବଲି ଥାଳି।
ଆଉ କଣ କରିବା, ଥାଳି ସର୍ଟେଜ ଆଉ କଣ।
ଥାଳି କାଇଁ ସର୍ଟେଜ ହବ?
ନାହିଁ ଆଉ।
ଥାଳି ବା ପଡିଛି ଏଠି।
ହଁ, ଯାହା ଅଇଁଠା ହେଇଛି ଖାଇଦେଲା ଆଉ କ'ଣ। ବଢ଼ିଆ। ଏଟା ଗରମ ଅଛି ନା ଥଣ୍ଡା ହେଇଗଲାଣି?
ଥଣ୍ଡା ହେଇଗଲାଣି,
ଅଣ୍ଡା ତ
ଚଳିବ।
ବଢ଼ିଆ ହେଇଛି। ଏବେ ଆମେ କଣ କରିବା, କଡ଼େଇଟାକୁ କାହିଁ ଛାଡ଼ିବା?
ବେଶ।
କଡ଼େଇର ଝୋଳ କାହିଁ ଛାଡ଼ିବା?
ସ୍ମୋକି ଫ୍ଲେଭର, ସ୍ମୋକି ଫ୍ଲେଭର।
ଇଏ ପୁରା।
ସିଏ କଣ ସୁମନ ଉଁ ହଉଛି, ଇଏ ଉଁ ହଉଛି।
ଆରେ ହୁଁ ଭାଇ, ଦେଖ।
ଚୁଲି ରୋଷେଇ ମାନେ ମାନିବାକୁ ପଡ଼ିବ।
ହୁଁ।
ଏବେ ଆମେ 4ଟା ବାଜିছে ନା 5ଟା ବାଜିছে? ରାଜା ପାଇଁ ଅଛି ତ।
ମୋର ଅଛି ଖାଇବା।
ଯେତେ ଯାହା ବି ହଉ
ଥଣ୍ଡା ହେଇଗଲାଣି, ବହୁତ ଜଲ୍ଦି ଥଣ୍ଡା ହେଇଗଲାଣି। ବରଷକେ ଥରେ ଆସିଛି ଭାଇ।
जगह नीचे।
आराम से, आराम से, हल्का लो।
नहीं टूटेगा, नहीं टूटेगा।
मेरा फोन गिर जाएगा। ए मत कर, मत कर, मत कर।
पापा की परी एंजॉयिंग the swing.
ये पापा का पारा पारा पारा।
पापा का पारा।
ହେଲାନି ରେ।
ହବ ହବ, ଚେଷ୍ଟା କର।
गाड़ी अभी लेके आ रहा मेरा ଧନ नहीं।
ଗାଡ଼ି ଆଚ୍ଛା।
स्मूथ क्यों नहीं जा रहा?
ଏଇଟା ଖାଲି ରସି ଗୁଡ଼ା ଲାଗିଛି ନା ଉପରେ।
बरसके थरे।
ତମେ ଯାଉଛ ବୁଝିଲ ରାଜା ହେଇ।
जिंदगी के मजे लो।
हाँ, वो तो सही बात है।
ତାହେଲେ ରାଜା ଭାଇ, ଆମକୁ ଟିକେ କହିଦିଅ କୋଉଟା ଆଣୁଛ।
नहीं बोलूंगा।
ସେଇଟା ସରପ୍ରାଇଜ ଅଛି ନାଇଁ? ସରପ୍ରାଇଜ, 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 ସରପ୍ରାଇଜ। ସେଟା ଦେଖିବ, ଅଲଗା ପ୍ରକାର ଜିନିଷଟା।
King is back.